ପୁଣି ଥରେ ମୋ ବସ୍କୁ ନେଇ ଦୁର୍ଘଟଣା ଏବଂ ମୋ ବସ୍ ଲଗାତାର ଭାବେ ଆପଣ ଦେଖୁଛନ୍ତି ରାଜଧାନୀ ଭୁବନେଶ୍ୱରରେ ଗୋଟେ ପ୍ରକାର ଅଶାନ୍ତ ପରିବେଶ ସୃଷ୍ଟି କରୁଛି, କାରଣ ମୋ ବସ୍ର ବେପରୁଆ ଗାଡ଼ି ଚାଳନା ଏହା ପାଇଁ କାରଣ। ନିଶାସକ୍ତ ଅବସ୍ଥାରେ ସିରିଜ୍ ଦୁର୍ଘଟଣା ଘଟାଇଛି ମୋ ବସ୍। ଆଉ ଯେତେବେଳେ ଖସି ଯିବାକୁ ଉଦ୍ୟମ କରୁଥିଲେ ଡ୍ରାଇଭର ଏବଂ ହେଲ୍ପରଙ୍କ କଥା କୁହନ୍ତୁ, ସେମାନଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଛନ୍ତି ଲୋକେ। ରଙ୍ଗ ରୁଟ୍ରେ ଡ୍ରାଇଭିଂ କରି ଡିପୋରେ ବସ୍ଟି ପଶିଲା, ଆଉ ବସ୍ ରଖି ଯେତେବେଳେ ଡ୍ରାଇଭର ଫେରାର ହୋଇଯାଇଥିଲା, କଣ୍ଡକ୍ଟରକୁ ଲୋକେ ଛେଚିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଲା ଆଉ ମୈତ୍ରୀ ବିହାର ଥାନା ପୋଲିସ ତଦନ୍ତ ଜାରି ରଖିଛି। ତେବେ ମୋ ବସ୍ ପୁଣି ଥରେ ଦୁର୍ଘଟଣା ଘଟାଇ ଫେରାର ହୋଇଯାଇଛି। ଆଉ ଯେଉଁ ସମୟରେ ବସ୍ରେ ରଙ୍ଗ ରୁଟ୍ରେ ଯାଇ ଡିପୋରେ ଗାଡ଼ି ରଖିଥିଲା, ଡ୍ରାଇଭର ଜଣକ ତ ଫେରାର ହେଇଗଲା, କିନ୍ତୁ ଯେଉଁ କଣ୍ଡକ୍ଟର ଥିଲେ ତାହା ବର୍ତ୍ତି ପାରିନାହାନ୍ତି ଲୋକଙ୍କ ଆକ୍ରୋଶରୁ ଏବଂ ଲୋକମାନେ ନିର୍ଧୁମ ଛେଚିଛନ୍ତି କଣ୍ଡକ୍ଟରକୁ। ମୈତ୍ରୀ ବିହାର ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଲା। ବଡ଼ କଥା ହେଉଛି, ଏଇ ବିଗତ କିଛି ମାସ ଯଦି ଦେଖିବା, ମୋ ବସ୍ ଲଗାତାର ଦୁର୍ଘଟଣା ଘଟାଇ ଚାଲିଛି, ଲୋକଙ୍କର ଜୀବନ ନେଇ ଚାଲିଛି। କେତେବେଳେ ଛୋଟ ପିଲା ତ କେତେବେଳେ ସ୍କୁଲ କଲେଜ ଛାତ୍ରଛାତ୍ରୀ। ଏଭଳି ଘଟଣାକ୍ରମ ମୋ ବସ୍ର ଡ୍ରାଇଭରଙ୍କ ଗାଡ଼ି ଚାଳନାକୁ ବଡ଼ ପ୍ରଶ୍ନ ସୃଷ୍ଟି କରାଇଛି ଯେ ସେମାନେ କେଉଁଭଳି ସାହସରେ ଗାଡ଼ି ଚଲାଉଛନ୍ତି, ବେପରୁଆ ଗାଡ଼ି ଚଲାଉଛନ୍ତି। ନିରୁପମା ବେହେରା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ନିରୁପମା, ପୁଣି ଥରେ ମୋ ବସ୍ ଦୁର୍ଘଟଣାଗ୍ରସ୍ତ କରାଇଲା, ପୁଣି ଥରେ ଲୋକଙ୍କର ଜୀବନ ନେବାକୁ ପଛଘୁଞ୍ଚା ଦେଉନାହିଁ ମୋ ବସ୍, ଯେଉଁଥିପାଇଁ ଗାଡ଼ି ଚାଳନାକୁ ବେପରୁଆ ପାଇଁ ଏବଂ ତା ସହିତ ଲୋକମାନେ ଗୋଟେ ପ୍ରକାର ଅସନ୍ତୋଷ ଜାହିର କରିଛନ୍ତି। ଏ ଘଟଣା ଗତକାଲି ରାତିରେ ବୋଧହୁଏ।
ସ୍ୱାତି, ଦେଖନ୍ତୁ, ପୁଣି ଥରେ ଯେଉଁ ଘଟଣା ବା ଦୁର୍ଘଟଣା ଆମେ କହିବା ସାମ୍ନାକୁ ଆସିଛି, ମୋ ବସ୍ରେ ଦୁର୍ଘଟଣା ଘଟିଛି ଏବଂ ଆଜି ତାର ଆମେ ଯଦି ଦେଖିବା ଗୋଟିଏ ପ୍ରତିଫଳନ ଦେଖିବାକୁ ମିଳିଛି। ମାଷ୍ଟର କ୍ୟାଣ୍ଟିନରେ ବର୍ତ୍ତମାନ ମୋ ବସ୍ର ଡ୍ରାଇଭର ଏବଂ କଣ୍ଡକ୍ଟର ଆନ୍ଦୋଳନକୁ ଓହ୍ଲାଇଛନ୍ତି ଯେ ଅଭିଯୋଗ କରିଛନ୍ତି ଯେ ବିନା କାରଣରେ ପବ୍ଲିକ ଯେକୌଣସି ସମୟରେ ଆବଶ୍ୟକ ପଡ଼ିଲେ ଡ୍ରାଇଭର ଏବଂ କଣ୍ଡକ୍ଟରକୁ ମନ ଇଚ୍ଛା ମାଡ଼ ମାରିବା ସହିତ ଗାଳିଗୁଲଜ ମଧ୍ୟ କରୁଛନ୍ତି, ଏଭଳି ଅଭିଯୋଗ କରିଛନ୍ତି। ଏବଂ ମାଷ୍ଟର କ୍ୟାଣ୍ଟିନରେ ଆମେ ଯଦି ଦେଖିବା ଆଜି କୌଣସି ବସ୍ ସେବା ଆଜି ବସ୍ ମଧ୍ୟ ଚାଲୁନାହିଁ। କେବଳ ମାଷ୍ଟର କ୍ୟାଣ୍ଟିନ ଡିପୋ କାହିଁକି, ଭୁବନେଶ୍ୱରରେ ଥିବା ଚାରିଟି ଯାକ ଡିପୋରେ ଆଜି ବସ୍ ବନ୍ଦ ରହିଛି। ସେଥିପାଇଁ ସାଧାରଣ ଲୋକ ମଧ୍ୟ ହଇରାଣ ହେଉଛନ୍ତି ଏବଂ ଆମେ ତାଙ୍କ ସହିତ ମଧ୍ୟ କଥା ହେବା ଯେ କାହିଁକି, କାରଣ ଗତକାଲି ଯେଉଁ ଘଟଣା ଘଟିଲା ସେଥିରେ ସମ୍ପୂର୍ଣ୍ଣ ଭାବରେ ଦାୟୀ କରାଯାଉଛି ମୋ ବସ୍ ଡ୍ରାଇଭରକୁ। ଆଜ୍ଞା, ଗତକାଲି ଯେଉଁ ଘଟଣା ଘଟିଲା ସେଥିରେ ଜଣେ ଲୋକ ଆପଣ ଯଦି କହିବେ ମୋ ବସ୍ରେ ଆକ୍ସିଡେଣ୍ଟ ବା ଦୁର୍ଘଟଣାର ଶିକାର ହୋଇଛନ୍ତି, ସେଥିରେ ଯଦି ମାଡ଼ ମରାଯାଇଛି, ଆପଣ କହୁଛନ୍ତି ବିନା କାରଣରେ ପବ୍ଲିକ ମାଡ଼ ମାରୁଛନ୍ତି?
ଆଜ୍ଞା, ଯେଉଁ କହିଲେ ବିନା କାରଣେ ମାଡ଼ ହେବା ଏଇଟା ଭୁଲ ଆଜ୍ଞା। ଆମର ଯାହା ବି ହେବ, ଯଦି ଆମେ ଗାଡ଼ି ଚଲାଉଛୁ ରାସ୍ତାରେ ବାଇ ମିଷ୍ଟେକ୍ରେ, ଏଇଟା ଆମର ହେଉଛି ନିୟମ ହେଉଛି ପଛ ଡୋରରେ ଚଢ଼ିବେ, ଆଗ ଡୋରରେ ଓହ୍ଲେଇବେ। ଯଦି କିଏ ଯେଉଁ ଭାଇ ଯଦି ଆଗ ଡୋରରେ ଚଢ଼ିଗଲେ, ଆମେ ଯଦି କହିବୁ ସେଠି ଆମେ ବଦନାମୀ ହେଇଗଲୁ, କମ୍ପାନୀକି ମେଲ୍ କରିଦେବେ ଡ୍ରାଇଭର ସ୍ପିଡ଼ ଚଲାଉଛି, ନିଶା ଖାଇଛି, ମା ଭଉଣୀ ବି ଶୋଧା ହେଉଛି। ଏଥିରେ ଆମ କୋଉ ଦୋଷ କଲେ ଦୋଷୀ, ଦୋଷ ନ କଲେ ବି ଦୋଷୀ। ଆମର କାଲି ଯେଉଁ କଣ୍ଡକ୍ଟର ଟିକେ ବାଡ଼େଇଛନ୍ତି, ତା ମୁଣ୍ଡ ଫୁଣ୍ଡ ଫଟେଇ ଦେଇଛନ୍ତି, ସେଥିପାଇଁ ଆଜି ଏ ଷ୍ଟ୍ରାଇକ୍।
କିନ୍ତୁ କାଲି ଜଣେ ସାଧାରଣ ପବ୍ଲିକ ମୋ ବସ୍ରେ ଦୁର୍ଘଟଣାର ଶିକାର ହୋଇଛନ୍ତି, ଏଭଳି ଅନେକ ଥର ହେଲାଣି ଆମେ ବି ଦେଖୁଛୁ, ଏଇଟା କେତେ ଦୂର ସତ?
ଆଜ୍ଞା, ଏମିତି ହବା ଚାରିଥର ପାଞ୍ଚ ଥର ହେଲାଣି, ଏଇଟା ଠିକ୍ ଆକ୍ଚୁଆଲି ସତ କଥା। କିନ୍ତୁ ମ୍ୟାଡ଼ାମ, କମ୍ପାନୀ ଭିତରେ ଯେତେବେଳେ ପଶି ବାଡ଼ଉଛି, ଆମେ ବାହାରେ କାହିଁ ଏମିତି ନ ହେବ? କମ୍ପାନୀ ଗେଟ୍ରେ ପୋଲିସ ଥାଇ, ଟ୍ରାଫିକ୍ ଥାଇ, ସମସ୍ତେ ଥାଇ, ତାଙ୍କୁ ବି ମାନିକି ପବ୍ଲିକ ଆସି ବାଡ଼ିଆ ବାଡ଼ି କରୁଛନ୍ତି। ଆଉ କ'ଣ ଆଦେହରେ ସ୍ଥାୟିତ୍ୱ, କ'ଣ ସ୍ଥାୟିତ୍ୱ?
ଗୋଟେ ଅଭିଯୋଗ ହଉଛି ଯେ ଆପଣମାନେ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଛନ୍ତି, ବେପରୁଆ ଗାଡ଼ି ଚାଳନା କରୁଛନ୍ତି।
କହିଲେ ନିଶା କଥା କହିଲେ ଦିନକୁ ତିନି ଥର ଆମ
ଆପଣ ଯେଉଁ କହିଲେ ଆକ୍ସିଡେଣ୍ଟ ହେଉଛି, ମୋ ବସ୍ ଅଧିକ ଆକ୍ସିଡେଣ୍ଟ କରିଦେଉଛି ନାଇଁ କି? ଏଇଟା ଆମକୁ ଯାହା ଆମର ସିଷ୍ଟମ୍ ଅଛି, ଟାଇମିଂ ହିସାବରେ ଆମେ ଚାଲିବାକୁ ପଡ଼ୁଛି। ଆମେ ଆମ ଷ୍ଟପେଜ ଟାଇମିଂ ମେଣ୍ଟେନ୍ କରିକି ଯାଉଛୁ, ଷ୍ଟପେଜ ମେଣ୍ଟେନ୍ କରିକି ଯାଉଛୁ। ତା ବୋଲି ଆମେ ଟାଇମିଂ ହିସାବରେ ଯିବାକୁ ହେଲେ ଆମକୁ ତ ଭିଡ଼େଇକି ଯିବାକୁ ପଡ଼ିବ ନା।
ଟାଇମିଂ ହିସାବରେ ଗଲେ ଆପଣ କ'ଣ ଲୋକଙ୍କୁ ଗାଡ଼ି ଚଢ଼େଇ ଦେଇ ପଳେଇବେ?
ମ୍ୟାଡ଼ାମ, ଏମିତି କଥା ନୁହଁ। ଶୁଣନ୍ତୁ ମ୍ୟାଡ଼ାମ, ଆମେ ଶହ ଶହ ଲୋକଙ୍କ ଜୀବନ ନେଇକି ଯାଉଛୁ। ଆମେ ଚାହିଁଲେ ଆମେ ସେମିତି ଯଦି ଚାହିଁଥାନ୍ତୁ ତାହେଲେ ଆମେ କିଛି ବି କରିପାରିଥାନ୍ତୁ। ଆମେ ସେଇଟା ଚାହୁଁନୁ ମ୍ୟାଡ଼ାମ। ଆମେ ମାନେ ବହୁତ ରାସ୍ତା, ଭିଡ଼ ରାସ୍ତାରେ ବି ଆମେ ନେଇକି ଯାଉଛୁ, ଏତେ ଶହ ଶହ ଲୋକକୁ ନେଇ ଯାଉଛୁ। ଏଟା ଆପଣ କେମିତି କହିପାରୁଛନ୍ତି ଯେ ହଁ, ଲୋକକୁ ଜାଣିଶୁଣି ଚଢ଼େଇ ଦେଉଛନ୍ତି? ଲୋକ ବି ଆମକୁ, ପବ୍ଲିକ ବି କହୁଛନ୍ତି ହଁ, ମୋ ବସ୍ ଆମ ବସ୍ ଚଢ଼େଇ ଦେଇ ଯାଉଛନ୍ତି। ଆମେ ଏତେ ଶହ ଶହ ଲୋକକୁ ନେଇ ଯାଉଛୁ ମ୍ୟାଡ଼ାମ, ଆମେ କେମିତି ଜଣକୁ ଚଢ଼େଇ ଦେଇ ପଳେଇବୁ? ଆମେ ସମସ୍ତେ
କିନ୍ତୁ ଗତକାଲି ଯୋଉ ଘଟଣା ଘଟିଲା, ଦେଖନ୍ତୁ ସାର୍, ଯଦି ଆମେ କହିବା ଆପଣ ଯୋଉଭଳି ଅଭିଯୋଗ କରୁଛନ୍ତି, କିନ୍ତୁ ଗତକାଲି ଗୋଟେ ଘଟଣା ଦୁର୍ଘଟଣା ଘଟିବାକୁ ଗଲେ କହିଲେ ସାଧାରଣ ଲୋକ ଜଣେ ଆହତ ହୋଇଛନ୍ତି। ମୋ ବସ୍ରେ ଏଭଳି ଅନେକ ଥର ଦେଖିବାକୁ ମିଳିଲାଣି, ତାପରେ ବି ଆପଣମାନେ ଆନ୍ଦୋଳନ କରୁଛନ୍ତି ଯେ ପବ୍ଲିକ ଆପଣଙ୍କୁ ପିଟାପିଟି କରୁଛନ୍ତି।
ଆଜ୍ଞା, ଏଇ ଯୋଉ ଆପଣ ଯୋଉ କଥାଟା କହିଲେ, ସେ କଥା ଯେ ଗୋଟେ ଡ୍ରାଇଭର ଯଦି 50ଟା ଡ୍ରାଇଭର ଅଛନ୍ତି, ସେଥିରୁ ଯଦି ଗୋଟେ ଡ୍ରାଇଭର ଯଦି କୌଣସି ଗୋଟେ ଭୁଲ କରିଦେଲା, ତ ଆଇନ ଅଛି। ଆଇନକି ଯଦି ଆପଣମାନେ ନିଜ ପବ୍ଲିକ ଯଦି ହାତକୁ ନେଇଯାଉଛନ୍ତି, ଡ୍ରାଇଭରକୁ ବାଡ଼ଉଛନ୍ତି, ସେଇଟା ଆପଣ ଦେଖନ୍ତୁ କ'ଣ କେତେ ଦୂର ଠିକ୍ ହେଉଛି, ଭୁଲ ହେଉଛି।
କୋଉଟା କୋଉଠି ଗତକାଲି ଡ୍ରାଇଭର ଭୁଲ କରିଛି, ଏଇଟା ସତ କଥା।
ଡ୍ରାଇଭର
ଲୋକଙ୍କ ମାଡ଼ ମାରିବାଟା ଭୁଲ ଯଦି ଆପଣ କହୁଛନ୍ତି, କିନ୍ତୁ ଡ୍ରାଇଭରର ବି ଭୁଲ ରହିଛି।
ହଁ, ଭୁଲ ଥାଇପାରେ। ସେ କୌଣସି ଜାମ୍ ଜାଗାରେ କି ନହେଲେ ଧୂଳି କଚା ରାସ୍ତାରେ ଗାଡ଼ି ଯଦି ଟିକେ ଅଧିକା ସ୍ପିଡ଼ରେ ଯାଉଛି, ଅଧିକା ସ୍ପିଡ଼ରେ ବୋଲେ 30, 35ରୁ 40 ତା ତଳକୁ ଗାଡ଼ି ଚାଲୁଛି, ସେଥିରେ ଯଦି ବାଇକ୍ ବାଲା ହେଲମେଟ୍ ଦେଉନାହାନ୍ତି କି ଗ୍ଲାସ୍ ଲଗାଉନାହାନ୍ତି, ବସ୍ ପଛରେ ଯାଉଛନ୍ତି, ସାଉଣ୍ଡଲେସ୍ ଗାଡ଼ି, ଯଦି ବାଁ ପଟେ ଗୋଟେ ଗାଡ଼ି ପଶିଗଲାଣି ତ ଡାହାଣ ପଟେ ଗୋଟେ ଗାଡ଼ି ପଶିଗଲାଣି, ଗୋଟେ ଡ୍ରାଇଭରଟେ କେତେ ବଡ଼ ଗାଡ଼ି କେତେ ଲୋକଙ୍କୁ ସେ ଗାଡ଼ି ଭିତରେ ପୂରେଇକି ନେଉଛି, ତା ମାଇଣ୍ଡରେ କ'ଣ ଥିବ? ତାପରେ ଯଦି ଗୋଟେ କାର୍ ବାଲା ଆସିକି ସାଇଡ଼ରେ ପୁରା ଘଷି ଘଷିକି ନେବ କି ଗୋଟେ ଅଟୋ ବାଲା ଘଷି ଘଷି ନେବ।
ତ ଆପଣ ଏବେ କ'ଣ ଚାହୁଁଛନ୍ତି? ଆଜି ଆପଣ ଚାରିଟା ଯାକ ଡିପୋରେ ବସ୍ ଛିଡ଼ା ହେଇଛି, ଲୋକ ଆଜି ସେବା ବାଧାପ୍ରାପ୍ତ ହେଇଛି, ଆପଣ କ'ଣ
ଆମେ ଚାହୁଁଛୁ ଆମର ନ୍ୟାୟ ଦରକାର, ଆମକୁ ସେଫ୍ଟି ଦରକାର, ରୋଡ଼ ସେଫ୍ଟି ନିହାତି ଆବଶ୍ୟକ। କି ଆମର ହେଉଛି ସୁରକ୍ଷା, ନିହାତି ସୁରକ୍ଷା ଦେଲେ ଆମେ ରୋଡ଼ ଉପରକୁ ବାହାରିବୁ, ନହେଲେ ଆମେ ଘରକୁ ପଳେଇବୁ।
ମ୍ୟାଡ଼ାମ୍, ଆଉ କିଛି ନୁହଁ,
ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଆଜି ସମ୍ପୂର୍ଣ୍ଣ ଭାବରେ ଚାରିଟି ଯାକ ଡିପୋରେ ବସ୍ ଗୁଡ଼ିକ ଥୁଆ ହୋଇଛି, ବସ୍ ସେବା ଆଜି ବ୍ୟାହତ ହୋଇଛି, ସାଧାରଣ ଲୋକ ହଇରାଣ ହେଉଛନ୍ତି ଏବଂ ଡିମାଣ୍ଡ କରୁଛନ୍ତି ଯେ କେଉଁଟା କେଉଁଠି ଜଣେ ଅଧେ ଭୁଲ କରୁଛନ୍ତି, କିନ୍ତୁ ଦୋଷୀ ସମସ୍ତେ ହେଉଛନ୍ତି, ସମସ୍ତଙ୍କୁ ମାଡ଼ ମିଳୁଛି। ଏଭଳି ଏକ ଅଭିଯୋଗ ଆଣି ସେମାନେ ଆଜି ମାଷ୍ଟର କ୍ୟାଣ୍ଟିନ୍ ଛକରେ ଯେତେବେଳେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଗାଡ଼ି ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଛନ୍ତି, ମୋ ବସ୍ ସେବା ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହୋଇଛି। ସ୍ୱାତି, ଏହାର ସମାଧାନ ନ ହେବା ପର୍ଯ୍ୟନ୍ତ ଆଗକୁ ଗାଡ଼ି ଗଡ଼ିବ ନାହିଁ ବୋଲି ସେମାନେ ଜିଦ୍ କରି ବସିଛନ୍ତି। ସ୍ୱାତି।
ବିଲକୁଲ ବିଲକୁଲ ନିରୁପମା, କାରଣ ଲଗାତାର ଆମେ ଦେଖୁଛେ ଗୋଟେ ପ୍ରକାର ଉଭୟ ପଟରୁ ଯଦିଓ ଦୋଷ ରହୁଛି, ଯେମିତିକି ଆମେ କହୁଛେ ଡ୍ରାଇଭର ମାନେ କହୁଛନ୍ତି କିଏ କାର ଏପଟରୁ ନେଇଗଲାଣି ତ କିଏ ଗୋଟେ ବାଇକ୍ ଏପଟରୁ ଘଷି ଦେଲାଣି, ଯୋଉଥିପାଇଁ କି ସେମାନଙ୍କୁ ସମସ୍ୟା ହେଉଛି। କିନ୍ତୁ ଆମେ ଯେତେବେଳେ ବାରମ୍ବାର ଘଟଣାକ୍ରମ ଦେଖୁଛେ, ମୋ ବସ୍ ଏମିତି ଦୁର୍ଘଟଣା ଘଟାଉଛି ଆଉ ଲୋକଙ୍କର ଜୀବନ ନେଉଛି, ବେପରୁଆ ଗାଡ଼ି ଚାଳନା, କେତେବେଳେ ବସ୍ ଡାହାଣକୁ ଯାଉଥିବା ବେଳେ ନିରୁପମା ହଠାତ୍ ବାଁକୁ ମୋଡ଼ି ଦିଏ, ଯାହା ଦୁର୍ଘଟଣାଗ୍ରସ୍ତ କରାଉଛି ଏବଂ ହୁଏତ ଏଇ ଗାଡ଼ି ଚାଳନାକୁ ଲୋକେ ଦାୟୀ କରୁଛନ୍ତି। ନିରୁପମା, ଏ ଘଟଣାକୁ ନେଇ ପରେ ଆଲୋଚନା କରିବା। ଧନ୍ୟବାଦ ସୂଚନା ପାଇଁ। ମେ 17ରୁ ପୁଣି ଖେଳାଯିବ ଆଇପିଏଲ୍ ମ୍ୟାଚ୍। ବଳକା 17ଟି ମ୍ୟାଚ୍ ମେ 17ରୁ ଆରମ୍ଭ ହେବ। ଆଇପିଏଲ୍ 2025ର ନୂତନ କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ବାକି ମ୍ୟାଚ୍ 6ଟି ଭେନ୍ୟୁ ପାଇଁ ଚୟନ କରାଯାଇଛି। ନୂତନ କାର୍ଯ୍ୟସୂଚୀରେ ଆହୁରି 17ଟି ମ୍ୟାଚ୍ ବାକି ଅଛି। ଫାଇନାଲ ମ୍ୟାଚ୍ର ତାରିଖ ବି ଆସିଛି। ବିସିସିଆଇ ଘୋଷଣା କରିଛି, ଅବଶିଷ୍ଟ ମ୍ୟାଚ୍ ମେ 17ରୁ ଆରମ୍ଭ ହେବ। ଫାଇନାଲ ଜୁନ୍ 3ରେ ଖେଳାଯିବ। ସରକାର, ସୁରକ୍ଷା ଏଜେନ୍ସି ଓ ସମସ୍ତ ଅଂଶୀଦାରଙ୍କ ସହ ପରାମର୍ଶ କରିବା ପରେ ବିସିସିଆଇ ମେ 17ରୁ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିବ। 2 ଦିନରେ 2ଟି ମ୍ୟାଚ୍ ଖେଳାଯିବ, ଯାହା ପାଇଁ ରବିବାରକୁ ଚୟନ କରାଯାଇଛି। ଟୁର୍ଣ୍ଣାମେଣ୍ଟରେ ପୁଣି ଆରମ୍ଭ ହେଲେ ପ୍ରଥମ ମ୍ୟାଚ୍ ବେଙ୍ଗାଲୁରୁରେ କୋଲକାତା ନାଇଟ୍ ରାଇଡର୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ମଧ୍ୟରେ ହେବ। ଆଜି ଆଣ୍ଡାମାନ ଛୁଇଁବ ମୌସୁମୀ। ଆଣ୍ଡାମାନ ସାଗର, ଦକ୍ଷିଣ ବଙ୍ଗୋପସାଗର, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର କିଛି ଅଞ୍ଚଳକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଗ୍ରସର ପାଇଁ ପାଣିପାଗ ସ୍ଥିତି ଅନୁକୂଳ ରହିଛି। ରବିବାରଠୁ ଆଣ୍ଡାମାନ ସାଗରରେ ବର୍ଷା ଲାଗି ରହିଥିବା ବେଳେ ଆସନ୍ତା 24 ଘଣ୍ଟାରେ ବର୍ଷା ବୃଦ୍ଧି ପାଇବ। ମୌସୁମୀ ଆଣ୍ଡାମାନକୁ ଅଗ୍ରସର ହେବ। ଏହାର ପରବର୍ତ୍ତୀ 4ରୁ 5 ଦିନ ମଧ୍ୟରେ ଦକ୍ଷିଣ ଆରବ ସାଗର ଓ ଆଣ୍ଡାମାନର ଅନ୍ୟ ଅଞ୍ଚଳକୁ ମୌସୁମୀ ବଢ଼ିବ। ତେଣୁ ଏଥର ଶୀଘ୍ର ମୌସୁମୀ ଆସିବା ନେଇ ପୂର୍ବାନୁମାନ। ମେ 27 ବେଳକୁ କେରଳ, ପରେ ଜୁନ୍ ପ୍ରଥମ ସପ୍ତାହରେ ଓଡ଼ିଶା ଛୁଇଁପାରେ ମୌସୁମୀ। ତେବେ ରାଜ୍ୟରେ ଏବେ ବି ପ୍ରବଳ ଖରା ଗରମ ସହ ଗୁଳୁଗୁଳି ଜାରି। ଆସନ୍ତା 2 ଦିନରେ ତାପମାତ୍ରା ଆହୁରି 3 ଡିଗ୍ରୀ ବଢ଼ିବ। 16 ଯାଏ ପ୍ରବଳ ଗରମ ଗୁଳୁଗୁଳି ଲାଗି ରହିବ। ଜାରି ରହିବ କାଳବୈଶାଖୀର ପ୍ରଭାବ। ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ଜନିତ ଝଡ଼ ପବନ ବର୍ଷା ହେବ। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତିରେ କାଳବୈଶାଖୀ ବର୍ଷା ହେବ। 16 ଯାଏ ପାଣିପାଗର ଉଭୟ ସ୍ଥିତି ଲାଗି ରହିବ। ରାଜଧାନୀରେ ପୁଣି ମୋ ବସ୍ର ବେପରୁଆ ଗାଡ଼ି ଚାଳନା। ନିଶାସକ୍ତ ଅବସ୍ଥାରେ ସିରିଜ୍ ଦୁର୍ଘଟଣା। ଖସିବାକୁ ଉଦ୍ୟମ ବେଳେ ଗୁଡ଼ାଇ ଗୁଡ଼ାଇ ଧରିଲେ ଲୋକେ। ରଙ୍ଗ ରୁଟ୍ରେ ଡ୍ରାଇଭିଂ କରି ଡିପୋରେ ପଶୁଥିଲା ବସ୍। ବସ୍ ରଖି ଡ୍ରାଇଭର ଫେରାର ହୋଇଥିବା ବେଳେ କଣ୍ଡକ୍ଟରକୁ ଛେଚିଲେ ଲୋକେ। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଲା। ମୈତ୍ରୀ ବିହାର ଥାନା ପୋଲିସ ତଦନ୍ତ କରୁଛି। ଭିଣୋଇ ଆକ୍ରମଣରେ 3 ଶଳା ମୃତ୍ୟୁ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଦୋରାଗୁଡ଼ା ପଞ୍ଚାୟତ କୁପାବୁଡ଼ାରେ ଗତକାଲି ନିଜ ଭଉଣୀ ଘରକୁ ଶବଦାହ କାର୍ଯ୍ୟରେ ଯୋଗଦେବା ପାଇଁ ଆନ୍ଧ୍ରପ୍ରଦେଶ ସିଲେରୁ ଯାଇଥିଲେ। ଭେଣୋଇ ଓ ଶଳାମାନଙ୍କ ମଧ୍ୟରେ କୌଣସି କଥାକୁ ନେଇ ଯୁକ୍ତିତର୍କ ହୋଇଥିଲା। ତାପରେ ଭେଣେଇ ଘେନୁ ହେନ୍ତାଲ ଉତ୍ତ୍ୟକ୍ତ ହୋଇ ରାତିରେ ଶୋଇଥିବା ସମୟରେ 3 ଶଳାଙ୍କ ଉପରେ ଆକ୍ରମଣ କରିଥିଲା। ଫଳରେ 2 ଶଳାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ରାଜୁ ଖେମୁଡୁ ଗୁରୁତର ହୋଇ ବିଶାଖାପାଟଣାରେ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ ହୋଇଛି।
ଚଳିତ ବର୍ଷ ରଥଯାତ୍ରାରେ 40ରୁ 50 ଲକ୍ଷ ଭକ୍ତଙ୍କର ସମାଗମ ହେବ। ଆଉ ଭିଡ଼ ନିୟନ୍ତ୍ରଣ, ଶୃଙ୍ଖଳିତ ଦର୍ଶନ ସହ ଟ୍ରାଫିକ୍ ବ୍ୟବସ୍ଥା ସୁପରିଚାଳନା ନେଇ ପୋଲିସ ଡିଜିପି ୱାଇବି ଖୁରାନିଆ ପୁରୀରେ ସମୀକ୍ଷା କରିଛନ୍ତି। ଶ୍ରୀମନ୍ଦିର ଭିତର ବାହାରର ସୁରକ୍ଷା ବ୍ୟବସ୍ଥା ସମୀକ୍ଷା କରିବା ସହ ବରିଷ୍ଠ ଅଧିକାରୀଙ୍କ ସହ ନିଜେ କଥା ହୋଇଥିଲେ। ପହଲଗାମ ଘଟଣା ପରେ ଏବେ ରାଜ୍ୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସମ୍ବେଦନଶୀଳ ପର୍ଯ୍ୟଟନସ୍ଥଳୀରେ ସୁରକ୍ଷା ବ୍ୟବସ୍ଥା ବଢ଼ିଛି। ଶ୍ରୀମନ୍ଦିର ସୁରକ୍ଷା ସହ ଆତଙ୍କବାଦୀ ଆକ୍ରମଣକୁ ପ୍ରତିହତ କରିବା ପାଇଁ ରକ୍ଷକ ପ୍ଲସ୍ ଭ୍ୟାନ୍ ମୁତୟନ। ବଜ୍ର ସୁରକ୍ଷା ଭେହିକିଲଠୁ ଏହା ଆହୁରି ଉନ୍ନତ। 24 ଘଣ୍ଟିଆ ସୁରକ୍ଷା ଦାୟିତ୍ୱରେ ମୁତୟନ ରହିବ ରକ୍ଷକ। ଏହି ଭ୍ୟାନ୍ ଉପରି ଭାଗରେ ଲାଇଟ୍ ମେସିନ୍ ଗନ୍ଧାରୀ ସଶସ୍ତ୍ର ଟ୍ରେଣ୍ଡ ଫୋର୍ସ ଅଛନ୍ତି। ଭ୍ୟାନ୍ରେ 8 ଜଣ କ୍ରିଉ ମେମ୍ବର ରହି ସୁରକ୍ଷା ଦାୟିତ୍ୱରେ ରହିବେ। ଗହଳି ଯୁଦ୍ଧକାଳୀନ ସ୍ଥିତିରେ ନିୟନ୍ତ୍ରଣ ଓ ସୁରକ୍ଷା ବାହିନୀ ଦାୟିତ୍ୱ ବହନ କରିବ ଏହି ଭ୍ୟାନ୍। ଏକା ସାଙ୍ଗେ 6ଟି ଗ୍ରେନେଡ୍ ବିସ୍ଫୋରଣ ହେଲେ ବି ଏହା ପ୍ରତିହତ କରିବ। ରଥଯାତ୍ରା ସମୟରେ ପ୍ରଥମ ଥର କୋଷ୍ଟାଲ ସିକ୍ୟୁରିଟି ପାଇଁ ଡ୍ରୋନ୍ ମୁତୟନ ରହିବ। ରଥଯାତ୍ରାରେ ସବୁ ସେଣ୍ଟ୍ରାଲ ଏଜେନ୍ସି ସହ ସମନ୍ୱୟକୁ ନେଇ ସମୀକ୍ଷା। କୋଷ୍ଟଗାର୍ଡ, ଇଣ୍ଡିଆନ୍ ନାଭି, ଆରପିଓ ନେଇ ପିଏଫ୍ ନେଇ ସମନ୍ୱୟରେ ରଥଯାତ୍ରା ସମ୍ପନ୍ନ ହେବ। ଏଆଇ ଡ୍ରୋନ୍ ସାହାଯ୍ୟରେ ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ନିୟନ୍ତ୍ରଣ। ରେଲୱେ ତରଫରୁ ସିସିଟିଭି ସହ ଭକ୍ତଙ୍କ ସମାଗମ ଜାଗାରେ ପୋଲିସ ତରଫରୁ ଲାଗିବ ସିସିଟିଭି। ଜଳ, ସ୍ଥଳ, ଆକାଶ ମାର୍ଗରୁ ସୁରକ୍ଷା ବ୍ୟବସ୍ଥା ଉପରେ ନଜର ରହିବ। ପୋଲିସ ହେଡକ୍ୱାର୍ଟରରେ ହୋଇଥିବା ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ପୋଲିସ ଡିଜିପି।